16 ନମ୍ବର ଜାତୀୟ ରାଜପଥ ହରିକୁଣ୍ଡ_ବରଡ଼ି_ଛକଠାରେ ଘଟିଛି ଦୁର୍ଘଟଣା। ଟ୍ରକ୍ ପଛକୁ ପିଟିଲା ରିଲିଆନ୍ସ_ଵସ୍। ଅଳ୍ପକେ ବର୍ତ୍ତିଲେ 40 ଜଣ। 2 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ବେଳେ ହେଲ୍ପର ଗୁରୁତର ଆହତ ହୋଇଛି। ଘଟଣାସ୍ଥଳରେ ନାଚୁଣୀ ପୋଲିସ ପହଞ୍ଚି ଆହତ ବ୍ୟକ୍ତିମାନଙ୍କୁ ଚିକିତ୍ସା ପାଇଁ ବାଲୁଙ୍ଗା ଡାକ୍ତରଖାନାରେ ଭର୍ତ୍ତି କରିଛି। ମାଲକାନଗିରିରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରୀମାନଙ୍କୁ ନେଇ ଯାଉଥିବା ରିଲାଏନ୍ସ_ଵସ୍ ଏକ ଟ୍ରକକୁ ଓଭରଟେକ୍ କରି ଆଗକୁ ଯାଉଥିବା ବେଳେ ହଠାତ୍ ବରଡ଼ି ଛକଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ରାସ୍ତାର ଗୋଟିଏ ପାର୍ଶ୍ୱରେ ଉଭୟ ଟ୍ରକ୍ ଏବଂ ବସ୍ ଚାଲୁଥିବା ଅବସ୍ଥାରେ ଟ୍ରକ୍ ପଛକୁ ଧକ୍କା ଦେଇଥିଲା ବସ୍। ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାବେଳେ 2 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ବେଳେ ବସ୍ର ହେଲ୍ପର ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଯାତ୍ରୀଙ୍କୁ ପୋଲିସ ଉଦ୍ଧାର କରି ଅନ୍ୟ ଏକ ବସ୍ରେ ଛାଡ଼ିଥିବା ବେଳେ ଆହତ ବ୍ୟକ୍ତିମାନଙ୍କୁ ବାଲୁଙ୍ଗା ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ପୋଲିସ ପଠାଇଛି।
ରିଲିଆନ୍ସ_ଵସ୍।
ଇଏ କୋଉଠି ଆକ୍ସିଡେଣ୍ଟ ହେଇଛି?
ଏଇଟା ବରଡ଼ି ଛକ କହୁଛନ୍ତି ନା କ'ଣ?
ବରଡ଼ି ଛକ ନା? ଏବେ ବର୍ତ୍ତମାନ ଯେଉଁମାନେ ଥିଲେ ସେମାନେ ସବୁ ଫରୱାର୍ଡ଼ ହେଇଗଲେଣି ଅନ୍ୟ ହସ୍ପିଟାଲ ନା କ'ଣ? କେହି ଆସିନାହାନ୍ତି ଏଇଠି, ଖାଲି ଜଣେ ଅଛନ୍ତି?
ଏଇଠି ଜଣେ ଅଛନ୍ତି।
ଆଉ ଅନ୍ୟମାନଙ୍କର କିଛି ହେଇନି? କାହାର କିଛି ହେଇନି?
ସମସ୍ତେ ପଳେଇଲେଣି, ଅଲଗା ବସ୍ରେ ପଠେଇ।
ଅଲଗା ବସରେ ପଡ଼ିଲେଣି। ବର୍ତ୍ତମାନ ସମସ୍ତେ ଭଲରେ ଅଛନ୍ତି?
ଭଲରେ ଅଛନ୍ତି।
ଓହୋ।
ଭାଇ, ବସ୍ ଯୋଉ ଆକ୍ସିଡେଣ୍ଟ ହେଇଥିଲା, କୋଉ ଜାଗାରେ ହେଲା?
ନାଚୁଣୀ ନା କ'ଣ କହିବା।
ନାଚୁଣୀ ପାଖରେ?
ହଁ।
ବସ୍ କୋଉଠୁ ଯାଇ, ମାନେ କୋଉ ଯାଏଁ ଯାଉଥିଲା?
ମାଲକାନଗିରିରୁ ଭୁବନେଶ୍ୱର।
ମାଲକାନଗିରିରୁ ଭୁବନେଶ୍ୱର ଯାଉଥିଲା?
ହଁ।
ଆପଣଙ୍କର ନାଁ କ'ଣ?
ସଞ୍ଜୟ କୁମାର ପ୍ରଧାନ।
ହେଲା, କୋଉ ସମୟରେ ଆକ୍ସିଡେଣ୍ଟଟା ହେଇଛି?
5:30 ପରେ।
5:30 ପାଖାପାଖି। ହେଁ, କେମିତି ହେଲା?
ଆମର ଆଗରେ ଟ୍ରକ୍ ଗୋଟେ ଯାଉଥିଲା, ସେ ସ୍ଲୋ ହେଇଗଲା, ବ୍ରେକ୍ ମାରିଦେଇଛି। ଆମ ଡ୍ରାଇଭର ମଧ୍ୟ ସେ ଟାଇମରେ ଟିକେ ଆଖି ପଡୁଛି, ବ୍ରେକ୍ ମାରିକି କାଟୁ କାଟୁ ଲାଗି।
ମତେ ବି।